ଗୋପୀ ଆଗମନ କଲେ, ଗୋପ୍ୟ ହେଲେ ହରି। ଦଦରା ଡଙ୍ଗାକୁ ଧରି ହୋଇଲେ ବାହାର, ରକ୍ଷା କର ମାୟା ବିନେ ମାୟା ଜାଲେ ନାଉରି ବେଶ ଧରିଲେ। ହେ କରୁଣା ସିନ୍ଧୁ, ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାନ୍ତ, ହେ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭବ ଜଳେ ଦୁଃଖ ନିଏ ଭସାଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭବ ଜଳେ ଦୁଃଖ ନିଏ ଭସାଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭବ ଜଳେ ଦୁଃଖ ନିଏ ଭସାଇ।
ସରିଗଲା।
ଆଜ୍ଞା।
ବାହାରିବା ଗୋଟିଏ ଗୀତ ବାସେଳି ପେଣ୍ଡାଲ।
ଆଜ୍ଞା।
ଦିଅ, ବାହାରିବା ପଦେ ବାସେଳି।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ହେ ପ୍ରଭୁ, ସତରେ କଣ ତା ଲୁହ ସରେନି? ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ବେଲ ଫଟାଇ ଘାଟେ ଜଗାଇ, ବେଲ ଫଟାଇ ଘାଟେ ଜଗାଇ, ଏମିତି ଏ ଜୀବନଟା, ଏମିତି ଏ ଜୀବନଟା ଦେଲ ମତେ କାହିଁ? ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
ସେତିକି ବନ୍ଦ କର।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। କିରେ ବାହାର କୈବର୍ତ୍ତ ପିଲାର ଏ ଧରିତା କାଟ ହୁଲା କିଲୋ ବାପା ବୁଢା ମୋର ଆସି ନାହାନ୍ତି ତା ପୁଅ ଗଜା ଭେଣ୍ଡିଆଲୋ ଏ ଆଜି ଆଣିଛି ନାବ। ଏ ମତେ ପାଣି ପଥେ ଗପ ଗପ ଯେ ଆଜି ଆଣି ନାବ। ହେ ମାଲୋ ବାବାସରୀ, ତୋର ପଦାର ଭିତରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଉଥିଲା ମା। ଏ ଘାଟର ଘାଟିଆକୁ ଟିକେ ଦୟା କରିଥିବୁ ମା, ତୋର କାନିପଣଟା ଟିକେ ମୋର ମସ୍ତକ ଉପରେ ଘୋଡ଼ାଇ ରଖିବୁ ମା। ହେ ମା ବାସରୀ, ତତେ ଧୀବର କୈବର୍ତ୍ତ ଡାକୁଛି, ଟିକେ ସହା ହେବୁ ମା। ଆରେ ମା ସିନା ଜଣେ ପୁତ୍ରର ବେଦନା, ଆରେ ବାପ ପରା ବୁଝିବ କାହୁଁ? ଆରେ କା ମା କୋଳେ ଆଛ ରଖିଲେ ଆରେ ବିପଦ ଆସିବ ବାହୁ। ତୁ ବସିଥିବୁ ମଙ୍ଗେ ମୋର, ଡାକିବି ପାପି ତୁଣ୍ଡରେ ମାମା ବୋଲି ଡାକୁଥିବି ତୋତେ, ମାଲୋ ଡାକିବି ତୋ ପାଦ ତୁଣ୍ଡରେ, ମାଲୋ ଡାକିବି ଏ ପାପି ତୁଣ୍ଡରେ। ତୁ ବସିଥିବୁ ନାବ ମଙ୍ଗେ ମୋର, ଶାସ୍ତ୍ର ଉପରେ ଚାଞ୍ଚ ବହିଛି, ଗୋଟି ଗୋଟି ଧାଇଁ ପଡ଼ିବେ ଆଉ ନାହିଁ। ଆବେ ଆବେ ଦେବ ଶିବ ମାଇ ପୁଅ ମୋହର ହେବ, ମାଇ ପୁଅ ମୋହର। ଆଉ ଦିଆ ନିଆ ହେବା ନଦୀ ମଧ୍ୟରେ କିଏ ଡାକ ଦେଉ। ଆରେ ପୁଅ, ଶଳା ଯମୁନାର ପାଣି କେତେ ଉଜାଣି ବହୁଛି କି ଜାଣି। ତୁମ ଯମୁନାର ପାଣି ପାଣି, ତୁମ ଯମୁନାର ପାଣି ବଢୁଛି କେତେ କେ ଜାଣି, ଉଜାଣି କହରେ ନା ଜାଣି। ତୁମ ମାସକ ଯାକର ପାଣି ଦୁର୍ଗନ୍ଧ ତୁମ ମାସକ ଯାକର ପାଣି ବୋକା ଗୋଳିଆ କିଏ ଡାକ ଦେଉ। ଶୁଣନ୍ତୁ ପଣ୍ଡିତ ନାଟ କେଳି ରସଚିତ, ନାଟ କେଳି ରସଚିତ। ପୁରୁଷର ଯୁକ୍ତି ଦେବ ବାଗରେ କିଏ ଡାକ ଦେଉଅଛି। ସେ କୂଳରେ ଥାଇ କେ ଡାକ ତରାଇ, ମତେ ଡାକ ତରାଇଲ, ମତେ ଡାକ ତରାଇ। ଆଜି କେଉଁଠାରେ ଘର କି ନାମ ତୁମ୍ଭର? ଆଜି କେଉଁଠାରେ ଘର କି ନାମ ତୁମ୍ଭର? ସଧିରେ ଦେବ ବୁଝାଇ, କିଏ ଡାକ ରହି? କି ନାମ ଅଟେ ତୁମ୍ଭରି, କିଏ ଡାକ ରହି?
ଶୁଣ ନାଉରୀ ଭାଇ, ଆମେ ଗୋପ ଗଇ। ଶୁଣ ନାଉରୀ ଭାଇ, ଆମେ ଗୋପ ଗଇ। ମଥୁରା ହାଟକୁ ଆମେ, ମଥୁରା ହାଟକୁ ଆମେ ବିକି ନେବୁ ଦହି ଗୋ, ବିକି ନେବୁ ଦହି। ଭାନୁ ଘର ଝିଅ ଆମେ, ସେନ ଘର ବୋହୂ। ଦହି ଦୁଗ୍ଧ ନେଇ ଆମେ, ଦହି ଦୁଗ୍ଧ ନେଇ ଆମେ ମଥୁରାକୁ ଯାଉ ଗୋ, ମଥୁରାକୁ ଯାଉ।
ସାଉଣ୍ଡ ସପୋର୍ଟ ଦିଅ।
ତମର ତ ଫୁସ୍କି ଯାଉଛି ଆଉ।
ସାଉଣ୍ଡ ସପୋର୍ଟ ଦିଅ, ରସ ଭଙ୍ଗ ହେଇଯାଉଛି।
ଫୁସ୍କି ଗଲା, ଫୁସ୍କି ଫୁସ୍କି।
ତାହେଲେ ଗୋପପୁରର ଗୋପଗାଈ ମାନେ ଆସିଛନ୍ତି ନାହିଁ, ତାଙ୍କ ଗୋପ ବିଷୟରେ ଟିକେ ପଚାରି ବୁଝିବାକୁ ପଡିବ। ଆଲୋ ଗୋପ ଗାଈ, ଶୁଣ ମନ ଦେଇ, ପଞ୍ଚକୃଷ୍ଣ ଗୋଟି ନାମର, ପଞ୍ଚକୃଷ୍ଣ ଗୋଟି ନାମ। ଆଜି ମଧ୍ୟମ ଅକ୍ଷର ଯାହା ରହିଥିବ, ପତ୍ର ତରଟି ସେହି ନାମ କହିଦେବ।
ଆଜ୍ଞା, ମୋର କହିବାର ହଉଛି ପ୍ରଶ୍ନ, ପଞ୍ଚକୃଷ୍ଣଙ୍କ ନାମ ଯେମିତି ପ୍ରଭୁଙ୍କ ନାମ ପଡିଥିବ, ଆଗ ଅକ୍ଷର ଯାହା ଥିବ ମଧ୍ୟମ ଅକ୍ଷର ସେଇଆ ଥିବ, ପଛ ଅକ୍ଷର ସେଇଆ ଥିବ, ଏକରୁ ଆଣୁଥିବ ଯାହା ହଉଥିବ, ସେକରୁ ନଥିବ ସେଇଆ ହଉଥିବ। ପାଞ୍ଚ ଅକ୍ଷର ନାଁ କହିବ।
ଆଜ୍ଞା, ଏଇ ଯୋଉ ପାଞ୍ଚ ଅକ୍ଷର କହିଲେ, ପଞ୍ଚକୃଷ୍ଣ ତ ଅଲଗା, ପାଞ୍ଚ ଅକ୍ଷର ନାଁ ହେଲା ନନ୍ଦ ନନ୍ଦନ। ଏପଟୁ ପଢିଲେ ଯାହା, ଏପଟୁ ପଢିଲେ ତାହା, କିନ୍ତୁ ପଞ୍ଚକୃଷ୍ଣ ନାମଟା ଆମେ କହିବା। ଏ ସଖୀ, ଆଗ ଛୁକ ବୋଧେ ହେଇଯାଉ।
ଆଲୋ, କେମିତି ହବନି କହିଲ?
ଆଇ ତମର ଛୁଙ୍କ ସବୁ ଥାଉ, ଖାଲି ଫୁଟଣରେ ଚାଲୁ।
ଶ୍ରୀ ରାଧା ରାଧା ଚନ୍ଦ୍ରାବଳୀ ରାଧା ବିଷ୍ଣୁ ଶ୍ରୀ ଅଙ୍ଗରୁ ଜନ୍ମ, କୃଷ୍ଣ ସ୍ତୁକ କୃଷ୍ଣ ପାର୍ଥ ଦିତି କୃଷ୍ଣ ଦ୍ୱାପୟନ ବ୍ୟାସ କୃଷ୍ଣ କୃଷ୍ଣ ପଞ୍ଚାଳି ଶୁଣୁଥା ଭକ୍ତର। କହିଲି ତତେ ମୁଁ ବାଣୀ ଶୁଣୁଥା ମଳି, କହିଲି ତତେ। ଆଜ୍ଞା, ପାଞ୍ଚ କୃଷ୍ଣ ନାମ ଦ୍ୱାପୟନ ବ୍ୟାସ, କୃଷ୍ଣ, ପାର୍ଥ ଦିତି କୃଷ୍ଣ,
ଗୋପାୟନ ବ୍ୟାସ, ଦ୍ୱିତୀ କୃଷ୍ଣ, ପାର୍ଥ ଦ୍ୱିତୀ କୃଷ୍ଣ, କୃଷ୍ଣ ତିନି ଜଣ କହିଲ, ଯିଏ ପାର୍ଥ କୃଷ୍ଣ ସିଏ ଦ୍ୱିତୀ କୃଷ୍ଣ।
କୃଷ୍ଣ ଶ୍ରୀ ରାଧା ରାଧା ଚନ୍ଦ୍ରାବଳୀ ରାଧା ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ବି ବିଷ୍ଣୁ ଜଣେ କୃଷ୍ଣ, ବିଷ୍ଣୁ ଶ୍ରୀ ଅଙ୍ଗର ଜନ୍ମ, ପାର୍ଥ ଦ୍ୱିତୀ କୃଷ୍ଣ, ଦ୍ୱାପୟନ କୃଷ୍ଣ, ବ୍ୟାସ ଆଉ କୃଷ୍ଣ, ଇଏ ପଞ୍ଚକୃଷ୍ଣ ଆଜ୍ଞା।
ବଳଦେବ କୃଷ୍ଣ, ବଳଦେବଙ୍କୁ ମଧ୍ୟ କୃଷ୍ଣ କୁହାଯାଏ, ଦୁର୍ଯ୍ୟୋଧନକୁ ମଧ୍ୟ କୃଷ୍ଣ କୁହାଯାଏ।
ଆଜ୍ଞା।
ଏମାନେ ମିଶି ପାଞ୍ଚ। ଅସୁବିଧା ଦିଅ।
ରେ ପୁଅ, ଆଚ୍ଛା, କଣ କହିବି, କଣ କହିବି? ମତେ ତ ଦେଖିଲେ କେତେ ଦୁଃଖ ଲାଗେ, କେତେ ଦୁଃଖ। ସବୁ ତ ପାର ପାରି ହବ ନାହିଁ। ହଉ ଛାଡ଼। ଆରେ ପୁଅ,
ତମ ମୁହଁ ଦେଖି ଦୁଃଖ ଲାଗୁଛି
ଆଗକୁ ଯିବା, ମୋର ଟିକେ ଅସୁବିଧା ଅଛି। ଯଦି ସିଏ ଘାଟ ସୁବିଧା କରିଦେବେ, ତାହେଲେ ମୁଁ ନେଇକି ନାବ ଘାଟରେ ଲଗେଇଦେବି ନା।
ଆମ ପୁତୁରା ନାବ କିଛି କାମ ନାହିଁ।
ଟିକେ ଠୁକିଲୁ। ଆଜି ନୀତି ପ୍ରତିଦିନ ମୀନ ମାରୁଥିଲି, ଆଜି ନୀତି ପ୍ରତିଦିନ ମୀନ ମାରୁଥିଲି, ଉଜାଣି ହୋଇ ରହିଲା ନଦୀ ବଢ଼ିଅଛି। ଯାଉଅଛି, ନଦୀ ବଢ଼ିଅଛି। ଆଉ କାତବାଡ଼ି ମୋର ତରିକାରେ ଯାଇ, ଆଉ କାତବାଡ଼ି ମୋର ତରିକାରେ ଯାଇ, ଯାଇ ରହିଅଛି କହି ମତେ ବୁଝାଇବ। ନାବଟି ଫାଟି ରହିଛି ମତେ କହିଅଛି। ଆରେ ବାବୁ, ମୋର ଅସୁବିଧା କଣ? ନୀତି ପ୍ରତିଦିନ ଯମୁନା ନଈରେ ମୀନ ମାରୁଥିଲି। ମୀନ ମାରିବାକୁ ଯାଉ ଯାଉ କାତ ବାଡ଼ିଟା ଭାସିକି ଯାଇକି ଦ୍ୱାରିକାରେ ଲାଗିଗଲା। ମୁଁ ଆଉ ପାଉନି। ତେଣୁକରି ମୋ ସାହସ ଆଉ ପାଉନି, କାତ ବାଡ଼ି କରି ନାହିଁ, ଆଉ ନଦୀ ମଧ୍ୟକୁ ଯାଇପାରିବି ନାହିଁ। ତେଣୁକରି ନାବଟି କେମିତି କଣା ହେଇଯାଇଛି, ମୁଁ ବି ଆଉ ବୁଦ୍ଧି ମୋର ପାଉନି। କେତୁଟା କଣା ହେଇଛି କିଏ ଜାଣି କହିବ? ମୁଁ ବି ଜାଣିପାରୁନି। କୁଆଡ଼େ କଣ କଣା ହେଇଛି ମୁଁ ବି ଜାଣିନି। ଯଦି ସୁବିଧା କରିଦେବେ, ଅସୁବିଧା।
ଏ ସଖୀ,
ତମର
ନାବ କଣା ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ନଦୀ ବଢି, ଆଉ ଗୋଟେ ପଏଣ୍ଟ କାତ ଭାସେ।
ଦ୍ୱାରକାରେ ଅଛି।
ଏ ଦୁଇଟା ପଏଣ୍ଟ କାଟୁଛି ଦେଖ। ଆରେ ସୂର୍ଯ୍ୟ ଦେବତା ଯେ ଉଦୟ ହୋଇଲେଣି, କୁହୁଡ଼ି ଯିବ ମଉଳି। ଆତ୍ମା ପ୍ରୀତି କରୁ ବ୍ରଜପୁର ନାରୀ, କୃଷ୍ଣ ସଙ୍ଗେ ନାହିଁ କି କରିବ ନଦୀ ବଢିରେ, ଶୀଘ୍ର ନାବ ଆଣ। ଉଦୟ ହେଲେଣି ଅରୁଣରେ, ଶୀଘ୍ର ନାବ ଆଣ। କଦମ୍ବ ବନରୁ ଶିଖାକୁ ନେଇ ନାବକୁ ଦିଅ ସଜାଡ଼ି। କୃଷ୍ଣ ଶ୍ୟାମା କାଳୀ ନାମ ସୁମରିଲେ, କି କରିବ ନଦୀ ବଢିରେ, ଶୀଘ୍ର ନାବ ଆଣ। ଉଦୟ ହେଲେଣି ଅରୁଣରେ, ଶୀଘ୍ର ନାବ। ଶୁଣ ଗୋ ନାଉରୀ ମନ ସ୍ଥିର କରି, କାତ ଯେବେ ତୋର ନାହିଁ, ଆହୁଲା କୁମାରୀ ବାହି ଆଣ ତରି, ଆହୁଲା କୁମାରୀ ବାହି ଆଣ ତରି, ଡାକୁଛୁ ଗୋପନାଗରୀରେ ଯିବୁ ମଥୁରାପୁର। ବିକିରେ ବୁଦହି ଦୁଗ୍ଧ ସରରେ ଯିବୁ ମଥୁରାପୁର।
ଆଉ ଟିକେ ଆଗେଇବା ନାହିଁ? ଶୁଣ ଗୋପ ଗଇ ସତର ମୋହରି, ଦେବା ଦେବୀ ଡାକିଲି ଲୋ, ଦେବା ଦେବୀ ଡାକିଲି, ମୋହରି ଡାକରେ ଶୁଣିଲେ ସେ ନାହିଁ, ଆଉ ମୋହରି ଡାକରେ ଶୁଣିଲେ ସେ ନାହିଁ, ଆଲୁ ଭାସି ଯାଇଛି ବୁଦ୍ଧି ହଜିଅଛି। ନାବରେ କଣା ରହିଛି ପାଣି କରୁଅଛି।
ଆଜ୍ଞା, ଆଉ ଭାଇ କହିଲେ ମୁଁ ଯେତେ ଦେବାଦେବୀ ଡାକିଲି ଶୁଣୁନାହାନ୍ତି। କେମିତି ଶୁଣିବେନି? ପାପି ଅଜାମିଳ କେତେ ବଡ ପାପି ଥିଲା, ତା ଡାକକୁ ପ୍ରଭୁ ଶୁଣିଲେ। ଆଉ ତ ମୀନ ମାରିବା ତ ବୃତ୍ତି, ଭୀମ ବହି ଲେଖିଲେ ବା ବୃତ୍ତିରେ ବା ପୋଷେ କୁଟୁମ୍ବ। ଆଉ ତ ବୃତ୍ତିରେ କେମିତି ଶୁଣିଲେନି? ଆରେ ଭାବକୁ ନିକଟ, ଆରେ ଅଭାବକୁ ଦୂର। ଭାବେ ଯଦି ଡାକିବୁ ତୁ ଶୁଣିବେ ଠାକୁର। ଲକ୍ଷେ ଯୋଜନରୁ ଗଜ ଡାକ ଦେଇଥିଲା, ତାହାର ଡାକ ପ୍ରଭୁଙ୍କ କର୍ଣ୍ଣରେ ପଡ଼ିଲା। ଗଜକୁ ଉଦ୍ଧାର କଲେ ପ୍ରଭୁ ଚକାଡୋଳା। ଦ୍ରୌପଦୀ ଆତଙ୍କ କାଳେ ଡାକ ଦେଇଥିଲେ, ତେଣୁ ତା ଡାକ ଶୁଣିଣ ସାହାଯ୍ୟ ସେ ଦେଲେ। ଶୁଣ ଗୋ ନାଉରୀ ମନ ସ୍ଥିର କରି, ବେଉସା ଅଟେ ତୋହର, ମୀନ ମାରିବା ମାରି ମାରି କୁଟୁମ୍ବ ପୋଷୁଛ, ଭାବରେ ଯଦି ଡାକିବୁ ରେ ପ୍ରଭୁ ନିଶ୍ଚୟ ଶୁଣିବେ। ତତେ ନିଶ୍ଚିନ୍ତ ସାହାଯ୍ୟ ହେବେ ରେ ପ୍ରଭୁ, ନିଶ୍ଚୟ ଶୁଣିବେ। ଆଜ୍ଞା।
ସିଏ କହିଲେ ଅତି ଭାବରେ ଯଦି ଡାକିବୁ ତାହେଲେ ପ୍ରଭୁ ଶୁଣିବେ। ପିଲା ଶୁଣ ଗୋପ କହି କହୁଛି ବୁଝାଇ, ଅତି ଭାବରେ ଡାକୁଥିଲ, ଅତି ଭାବରେ ଡାକୁଛି, ଆଉ ପ୍ରଭୁ ମୋର ପରା କର୍ଣ୍ଣ ଦେଉନାହାନ୍ତି, ଖାଲି ପ୍ରଭୁ ମୋର ପରା କର୍ଣ୍ଣ ଦେଉନାହାନ୍ତି। କି ବୁଦ୍ଧି ମୁହିଁ କରିବି ଅସୁବିଧା ଅଛି। ସୁବିଧା କରିଦେବଟି ପାର କରିଦେବି। ଆଜ୍ଞା, ଅତି ବିରଳରେ ଅତି ହୃଦୟରୁ ଡାକିଲି, ତଥାପି ମୋ ପ୍ରଭୁ କର୍ଣ୍ଣପାତ କରୁନାହାନ୍ତି।
ସାରେ,
ମୁଁ ଯେବେ ନହିବି କରୁଣା, ବ୍ରହ୍ମ ଶଙ୍କର ହେବେ ଗଣା। ତାଙ୍କୁ ମୋଟେ ସେ କରୁଣା କରୁନାହାନ୍ତି, ଶୁଣିବେ କେମିତି?
କରୁଣା କରିବାକୁ ପଡିବ ନା ସାର୍? ଆଉ
କେମିତି କରୁଣା କରିବେ ସେ ବାଟ ବତା।
ଯଦି ସାର୍ ଭଗବାନ ତା ଡାକକୁ ଶୁଣୁନାହାନ୍ତି, ଆଉ ଗୋଟେ ଉପାୟ ଅଛି କହୁଛି।
କୁହ।
ବୁଝ। ଅତି ବଳି ଜଗନ୍ନାଥ ଦାସ ଲେଖିଲେ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ଏ ମହିରେ। ବହୁତ ମତେ କଲେ ସେବା, ଗୁରୁ କହିଲେ କିଛି ଦେବା। ଶୁଣ ଗୋ ନାଉରୀ ବଚନ ମୋହରି, ଯଦି ତୋ ଡାକ ଶୁଭେ ନା ଗୋ। ଆଜ୍ଞା, ଭକ୍ତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
କୁହ।
ଭକ୍ତ କିଛି ନଥିଲା, ଖୁଦ କଣା ଯୋଉଟା ଖୁଦ ଦିଟା ଧରିକି ଭଗବାନଙ୍କ ପାଖରେ ଯାଇଥିଲେ, ଭଗବାନ ତା ଡାକ ଶୁଣୁଥିଲେ। ଇଏ ତ ମାନବ, ଏ ଡାକ କଣ ପାଇଁ ଶୁଣିବେନି? ଯଦି ଇଏ କହୁଛି ମୋ ଡାକ ଶୁଣୁନାହାନ୍ତି, ଆରେ ହରି ନାମ ଖିଲି ପାନକୁ ଚାଖରେ ତୁ ମନ ଥରେ ହାକୁ, ହରି ନାମ ଖିଲି ପାନକୁ। ସେ ପାନର ନାଲିଆ ପିକ ଭକ୍ତି ଭାବ କରେ ଉଦ୍ରେକ। ସେ ପାନକୁ ଥରେ କୋଳରେ ଡାକିଲେ ଉଧରିବୁ ତୋର ପିତୃ କୋଳକୁ, ହରି ନାମ ଖିଲି ପାନକୁ। ଆରେ ରାମ ନାମେ ସବରୁଣୀ ବନରୁ ତୁଳି, ବାଛି ବାଛି ଦେଇଥିଲା ଅଇଁଠା ତୋଳି।
ଭଗବାନପୁର।
ରାମ ନାମ ଗାଇବି ଜ୍ଞାନୀ ଧୀବର, ଗଙ୍ଗା ଜଳ ଧୋଇ ଦେଲା ପଦ୍ମ ପୟର। ଆଜ୍ଞା, ଏଇ ରାମ ନାମକୁ ଜପିକିନି କେତେ ମୁକ୍ତି ହେଇଛି ପ୍ରମାଣ ଦବାକୁ କହିଲେ
ଅନେକ ଅଛି ସୁନ୍ଦର କଥା ଯେ ଏଇଠି ତୁମର ମୀମାଂସା ତୁମେ ଭଲ ଭାବରେ ଏଇଠି ଦେଇ ସାରିଲଣି ସୂଚନା ମୁତାବକ ଯେ ହରି ନାମେ ପାନ।
ଅନେକ ଅଛି। ହରିନାମ ଖିଲି ପାନକୁ ଚାଖରେ ତୁମ
ତ ହରି କହିଲେ କି ତା କର୍ମ ତମ କର୍ମ ମାରି ପାର କରିବା।
ଆଜ୍ଞା।
ତେଣୁ ତାର କର୍ମ ହିଁ ଭଗବାନ।
ଭଗବାନ।
Duty is God.
ଗଡ।
କର୍ମ କର, ଭଗବାନଙ୍କ ପାଇଁ ପଚାର।
ନିଶ୍ଚିନ୍ତ।
କର୍ମ କର, କର୍ମ ଯଦି ଭଗବାନ ସହାୟ।
ଆଜ୍ଞା।
କର୍ମ ତୋତେ ଭଗବାନ ସହାୟ ହେବେନି। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ସୁନ୍ଦର ସୁନ୍ଦର
କର୍ମ ଭୂଷଣ ଦେହେ ବହି।
ଯଦି ଆସିବେ କଣ୍ଟନାଳୀର ସଖୀ ରାଧା।